ବାଲେଶ୍ୱର ପୌରପାଳିକା 6 ନମ୍ବର ୱାର୍ଡରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ୱାର୍ଡର ପିଜୁରୁଦ୍ଦିନ ଲେନ୍ ଓ ଉଷାମେଡ ଲେନ୍ରେ 18,36,000 ଟଙ୍କା ବ୍ୟୟରେ ଦୁଇଟି ଭାଇବ୍ରାଣ୍ଟ ଅଙ୍ଗନବାଡ଼ି କେନ୍ଦ୍ର, ରହିମଙ୍କ ଘରଠାରୁ ମନସୁରଙ୍କ ଘର ପର୍ଯ୍ୟନ୍ତ ପେଭର ବ୍ଲକ ରାସ୍ତା, ବିଦେ ଉର୍ଦ୍ଦୁ ବିଦ୍ୟାଳୟଠାରୁ ମଡ଼ିଆ ଘର ଓ ପ୍ରୁଫ୍ ରୋଡ଼ରୁ ରାଜନ ଘର ପର୍ଯ୍ୟନ୍ତ ପେଭର ବ୍ଲକ ରାସ୍ତା ଉଦ୍ଘାଟନ କରାଯାଇଛି। ସେହିପରି ମଡ଼ିଆ ଘରଠାରୁ 1 ନମ୍ବର ରୌଜା ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ ନିର୍ମାଣର ଶିଳାନ୍ୟାସ କରାଯାଇଛି। ସେହିପରି 4,31,000 ଟଙ୍କା ବ୍ୟୟରେ ଏକ ଓପନ୍ ଜିମ୍ର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, କାଉନସିଲର କବିତା ମୁର୍ମୁ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ପୂର୍ବତନ କାଉନସିଲର ଆସମା ବିବି, ଶେଖ ଭାନୁ, ଶେଖ ଆଲମ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ସାକିର ଖାନ, କାଉନସିଲର ମିରାଜ ବାନ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ସବିତା ଦାସ, ଧୀରେନ ନାୟକ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଶେଖ ଇସଲାମ, ଶେଖ କାଫ, ଶେଖ ରାଜୁ, ଅଶୋକ ଆଡିଓ, ଶେଖ ସଲିମ, ଶେଖ ସବ୍ବିର, ଶେଖ ଅର୍ଜୁନ, ଶେଖ ଶମସେର, ଶେଖ ଅଲତାଫ, ଶେଖ କୁରବାନ, ଶେଖ ବିଟ୍ଟୁ, ଶେଖ ମୁନ୍ନା, ଶେଖ ବୁଲବୁଲ, ଶେଖ ପାନା, ଶେଖ ବାବୁ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆଜି 6 ନମ୍ବର ୱାର୍ଡ଼ରେ ବହୁତ ଦିନ ଧରି ଗୋଟେ ଡିମାଣ୍ଡ ଥିଲା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ତ ଆଜି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର 6 ନମ୍ବର ୱାର୍ଡ଼ ଉଦ୍ଘାଟନ ହେଇଛି, ଗୋଟେ ଉଷାମେଦ ରୋଡ଼ରେ ଆଉ ଗୋଟେ ପିଜି ନସୁଦ୍ଦିନ ଲେନ୍ରେ। ଆକଳନ ମୂଲ୍ୟ ପାଖାପାଖି 9,12,000 ଟଙ୍କା କରି ଗୋଟେ ଗୋଟେ ଅଙ୍ଗନବାଡ଼ିର ଆକଳନ ମୂଲ୍ୟ ଅଛି। ଏଇ ଯେଉଁ ଅଙ୍ଗନବାଡ଼ି କରାହେଇଛି, ଏ ହେଉଛି ମୋ ଅଙ୍ଗନବାଡ଼ି, ଗୋଟେ ଭାଇବ୍ରେଣ୍ଟ ଅଙ୍ଗନବାଡ଼ି। ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟେ ଇଚ୍ଛା ଯେଉଁ ଅଛି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର, ଯେ ପିଲାଙ୍କର ଯେଉଁ ଏଇ ଏଜ୍ରେ ତାଙ୍କର ଯେଉଁ ମେଣ୍ଟାଲର ବା ମେଣ୍ଟାଲିଟିର ଡେଭଲପମେଣ୍ଟ ହେବା କଥା ବା ବ୍ରେନ୍ର ଡେଭଲପମେଣ୍ଟ ହେବା କଥା, ଏଇ ସମୟରେ ଉପଯୁକ୍ତ ତାଙ୍କୁ ପରିବେଶ ଦେଲେ ତାଙ୍କର ବ୍ରେନ୍ର ବିକଶିତ ହେବ। ଏହାକୁ ଆଖି ଆଗରେ ରଖି ଗୋଟେ ଭାଇବ୍ରେଣ୍ଟ ଅଙ୍ଗନବାଡ଼ି କରାଯାଇଛି। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଜି ଏହି ଉଦ୍ଘାଟନ ଉତ୍ସବରେ ଆମ ସହିତ CDPO madam ଥିଲେ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଆମର ଲୋକାଲ କାଉନସିଲର ଆପଣ କବିତା ମୁର୍ମୁ ଉପସ୍ଥିତ ଥିଲେ, ମ୍ୟୁନିସିପାଲିଟିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଛି। ଜନସାଧାରଣ ଏଠି ବହୁତ ଖୁସି ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ତାଙ୍କ ପିଲାମାନେ ଅଙ୍ଗନବାଡ଼ିରେ ଭଲ ପାଠ ପଢ଼ନ୍ତୁ ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ଗର୍ବ ଗୌରବ ବଢ଼ାନ୍ତୁ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 6 ନମ୍ବର ୱାର୍ଡ଼ରେ ଦୁଇ ଦୁଇଟି ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନକୁ ଆମର ବାଲେଶ୍ୱର ଲୋକପ୍ରିୟ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ମାନେ ଉଦ୍ଘାଟନ କଲେ। ସେଥିପାଇଁ ଆମର 6 ନମ୍ବର ୱାର୍ଡ଼ର କାଉନସିଲର କବିତା ମୁର୍ମୁ ଅହରହ ଉଦ୍ୟମ କରୁଥିଲେ। ତାଙ୍କ ସହିତ ଏ ଅଞ୍ଚଳର ଆମର ଶେଖ ଆଲାମ, ଶେଖ ଭାନୁ, ତାଙ୍କ ନେତୃତ୍ୱରେ ଅନ୍ୟମାନେ ମଧ୍ୟ ଉଦ୍ୟମ କରୁଥିଲେ ଯେ ଏଇ ଦୁଇଟି ଅଙ୍ଗନବାଡ଼ି କେମିତି ଯଥାଶୀଘ୍ର କାମ ସାରି ତାର ଉଦ୍ଘାଟନ ହେବ। ଏହି ଅଙ୍ଗନବାଡ଼ି ପାଇଁ ସ୍ଥାନୀୟ ଲୋକଙ୍କର ମଧ୍ୟ ବହୁତ ଦିନର ଦାବି ଥିଲା, ଯେଉଁଥିପାଇଁ କି ପିଲାମାନେ ବହୁତ ହଇରାଣ ହେଉଥିଲେ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚାରିଆଡ଼େ ଅଙ୍ଗନବାଡ଼ି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିଛି। ଆଜି ମଧ୍ୟ ସେହି ଅନୁସାରେ 6 ନମ୍ବର ୱାର୍ଡ଼ରେ ଏହି ଅଙ୍ଗନବାଡ଼ି କାର୍ଯ୍ୟ ସମାପନ ହେଲା। ପିଲାମାନେ ଏଥିରେ ସମସ୍ତେ ଉପକୃତ ହେବେ।
ମୁଁ ଏଇ ଯେଉଁ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ହେଇଛି ୱାର୍ଡ଼ ନମ୍ବର 6ରେ, ମୁଁ ସର୍ବପ୍ରଥମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଆଗ ତଦାରଖ କରିବା ପାଇଁ କେତେ ସ୍ପିଡ଼ ହେବା ପାଇଁ ଆମର ଯେଉଁ ବିଧାୟକ ସ୍ୱରୂପ କୁମାର ଦାସ ସେ ଇଣ୍ଟରେଷ୍ଟ ନେଇ ଅଫିସକୁ ତଦାରଖ କରିବା, ଆମର ଯେଉଁ କାଉନସିଲର କବିତା ମୁର୍ମୁ ସିଏ ଏଟାକୁ କେତେ ଶୀଘ୍ର ତିଆରି ହେବ, ତା ସହିତ ଆମର ଆସଲାମ, ଆମର ଆଲାମ, ଭାନୁ, ଏମାନେ ସମସ୍ତେ ଚେଷ୍ଟା କରିକି ଆଉ ଏ ଅଞ୍ଚଳର ଯେତିକି ମା ଭଉଣୀ ଗୁରୁଜନ ସମସ୍ତଙ୍କର ଆଜି ଆନନ୍ଦର ଲହରୀ ସୃଷ୍ଟି ହେଇଛି ଯେ ଆମର ଗୋଟେ ଅଙ୍ଗନବାଡ଼ି ହେଲା ଏବଂ ଦୁଇ ଦୁଇଟି ସାନ ସାନ ପିଲାମାନେ ଏଠି କିଭଳି ପାଠ ଅର୍ଜନ କରିବେ ଏବଂ ଗର୍ଭବତୀ ମହିଳାମାନଙ୍କର କେମିତି ବ୍ୟବସ୍ଥା ହେଇପାରିବ, କିଶୋରୀ ମହିଳାମାନଙ୍କୁ କିଭଳି ଖାଦ୍ୟ ବଣ୍ଟନ ହେଇପାରିବ ଏବଂ ସବୁ ହିମୋଗ୍ଲୋବିନ୍ କେମିତି ଟେଷ୍ଟ ହେଇପାରିବ, ସାନ ସାନ ପିଲାଙ୍କର କେମିତି ଓଜନ ହେଇପାରିବ। ଅଙ୍ଗନବାଡ଼ି ନୁହେଁ ଖାଲି ଶିକ୍ଷା, ଅଙ୍ଗନବାଡ଼ି ହେଲା ଗୋଟେ ସେବାର କେନ୍ଦ୍ର, ଯାହାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ, ଆମର କାଉନସିଲର, ଲୋକାଲ ଲିଡର ମାନେ, ମା ଭଉଣୀ ଚାଚୀ ସମସ୍ତେ ଏଠି ଉତ୍ସାହ ଯେ ଆମର ଅଙ୍ଗନବାଡ଼ି ଦିଦିଟା ହେଲା ଅଞ୍ଚଳ।
ମୁଁ ସର୍ବପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଉ 6 ନମ୍ବର ୱାର୍ଡ଼ରେ ଆମର ଦୁଇଟା ଅଙ୍ଗନବାଡ଼ି ଆଜି ଉଦ୍ଘାଟନ କରାଗଲା। ଗୋଟିଏ ହେଉଛି ଉଷା ମେନ୍ ରୋଡ଼, ଆଉ ଗୋଟେ ହେଉଛି ଫିଜୁରୁଦ୍ଦିନ ଲ୍ୟାଣ୍ଡ। ଏଥିପାଇଁ ଆମେ ବହୁତ ମାନେ ସାହାଯ୍ୟ ସହଯୋଗ କରିଛନ୍ତି ଗ୍ରାମବାସୀ ସମସ୍ତେ। ଆଉ ମୁଁ ଅଧିକ ଆଉ କ'ଣ କହିବି, ଆମର ଚିଲଡ୍ରେନ୍ସ ପାର୍କ ବି ହେଇଛି। ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି, ତାର ପଢ଼ିବା ପାଇଁ ଆଗ୍ରହ ଅଛି, ବହୁତ ଖୁସିରେ ମାନେ ଆସୁଛନ୍ତି ବି। ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଆଜି ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପାଣ୍ଠିରୁ ଆମ ୱାର୍ଡ଼କୁ ବହୁତ ଅନୁଦାନ ଦେଇଛନ୍ତି। ଆଉ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୌରଭ କୁମାର ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ପ୍ରଚେଷ୍ଟାରେ ଆଜି ଏତେ ଟଙ୍କାର କାମ ଅନୁଦାନ ଆସିଛି। ତାଙ୍କ ପ୍ରଚେଷ୍ଟାରେ ବହୁତ କାମ ଆଜି ହେଇଛି। ଆଜି 18 ଲକ୍ଷ ଟଙ୍କାର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଉଦ୍ଘାଟନ ହେଇଛି ଏବଂ ଗୋଟେ ଚିଲଡ୍ରେନ୍ ପାର୍କ ଉଦ୍ଘାଟନ ହେଇଛି ଏବଂ ତିନିଟା ରାସ୍ତାର ଆଜି ଉଦ୍ଘାଟନ ହେଇଛି ଏବଂ ଆଉ ଗୋଟିଏ କାମ ତା'ର ଶିଳାନ୍ୟାସ ହେଇଛି। ଏମିତି ପାଖାପାଖି 1 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଆମ ୱାର୍ଡ଼ରେ ହେଇସାରିଛି ଏବଂ ଆହୁରି 1 କୋଟି ଟଙ୍କାର କାମ ଆରମ୍ଭ ଚାଲିଛି, କିଛି ଚାଲିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ ଧନ୍ୟବାଦ ଦେଉଛୁ ଏବଂ ମୋ ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମ ୱାର୍ଡ଼ କାଉନସିଲର ଏବଂ ଦଳର ସମସ୍ତ କାଉନସିଲରମାନଙ୍କୁ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।